ନଦୀ ବନ୍ଧକୁ ଦୁର୍ବଳ କରୁଛି ଶତାଧିକ ବେଆଇନ ଚିଙ୍ଗୁଡ଼ି ଘେରି। ନଦୀବନ୍ଧ ଧସିଲା 50 ଫୁଟ ତଳକୁ। ଏପଟେ ସ୍ଥାନୀୟ ଲୋକେ ଆତଙ୍କିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେବି ବଡ଼ଦାଣ୍ଡୁଆ ପଞ୍ଚାୟତର କଂସାର ରଡ଼ିଆ ବଗଗହଣ ନଦୀ ତଟବନ୍ଧ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ଗୋବରୀ ନଦୀ କଂସାର ନଦୀ ସଂଲଗ୍ନ ନଦୀ ପଥର ପ୍ୟାକିଂ ସହ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଗୋବରୀ ନଦୀ କୂଳରେ କେତୋଟି ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବାରୁ ଲୁଣିପାଣି ନଦୀବନ୍ଧରେ କୋଚିଆ ଓ କଙ୍କଡ଼ାମାନେ ଗାତ କରି ରହୁଥିବାରୁ ନଦୀବନ୍ଧ ଦୁର୍ବଳ ହେବାରେ ଲାଗିଛି। ହଠାତ୍ ଗୋବରୀ ନଦୀ ବନ୍ଧରୁ 100 ଫୁଟ ଲମ୍ବର ସୁରକ୍ଷା ପାଇଁ ନିର୍ମିତ ପଥର ପ୍ୟାକିଂ ହୋଇଥିବା ବନ୍ଧ ପ୍ରାୟ 100 ଫୁଟ ନଦୀବନ୍ଧ ତଳକୁ ଧସି ଚାଲିଯାଇଛି। ଏଥିଯୋଗୁଁ କଂସର ବଡ଼ଦାଣ୍ଡୁଆ ଗ୍ରାମ ପ୍ରତି ବିପଦ ସୃଷ୍ଟି ହୋଇଛି। ଗୋବରୀ ନଦୀ ଉପର ପ୍ରଖର ଅନ୍ତଃସ୍ରୋତ ଯୋଗୁଁ ଭଉଁରୀ ସୃଷ୍ଟି ହୋଇ କୂଳ ଖାଇଯାଉଛି। ତେଣୁ ଗୋବରୀ ନଦୀ କୂଳରେ ବେଆଇନ ଚିଙ୍ଗୁଡ଼ି ଘେରି ଥିବାରୁ କୋଚିଆ କଙ୍କଡ଼ା ଗାତ କରି ନଦୀବନ୍ଧକୁ ଦୁର୍ବଳ କରୁଥିବାରୁ ତୁରନ୍ତ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରି ବଡ଼ ପାଚେରୀ ନିର୍ମାଣ ହେଲେ ବନ୍ଧ ପ୍ରତି ବିପଦ ରହିବ ନାହିଁ। ଗୋବରୀ ନଦୀବନ୍ଧ ସୁରକ୍ଷା ପ୍ରତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଯନ୍ତ୍ରୀ ସୁଶାନ୍ତ କୁମାର ପଣ୍ଡା କହିବା ସହିତ ଏ ବିଷୟରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଲୋକଙ୍କର ସେବା ସୁସ୍ଥ କରେ, ରାସ୍ତାଘାଟର ଭଲ ମନ୍ଦ ମୁଁ ଦେଖେ। ମୁଁ ବାର ବାର ଦେଖୁଛି ଯେ ଚାରି ପାଞ୍ଚଟା କଣ୍ଟ୍ରାକ୍ଟ କଲେଣି, ତା ଉପର ମୁଣ୍ଡରେ ଘେରି କରିବା ଦ୍ୱାରା ଏ ରାସ୍ତା କ୍ଷତି ହେଉଅଛି। ମୁଁ କ'ଣ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି, ସେ ଘେରି ସବୁ ବନ୍ଦ ହେଉ, ଏ ରାସ୍ତାଘାଟ ମାନେ ସୁଚାରୁ ରୂପରେ କାର୍ଯ୍ୟ ହେଉ।
ପାଣ୍ଡବ ଚରଣ ସେଠୀ, ଘର ବଡ଼ ବଇଞ୍ଚା, କେବି ଦାଣ୍ଡୁଆ ପଞ୍ଚାୟତର ଲୋକ ମୁଁ।
ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ସମସ୍ୟା ଏଇଠି କ'ଣ?
ଏ ସମସ୍ୟାଟା ଦୀର୍ଘ ଦିନ ଧରିକିରି ଆସି ତିନି ଚାରିଟା କଣ୍ଟ୍ରାକ୍ଟର ମୋ ଦେଖିବା ଭିତରେ, ମୁଁ ଏଠି ବି କିଛି 5 ବର୍ଷ କାଳ କାମ କରିଛି ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ। ଏଠି ତା ଆଗରୁ ତିନିଟା କଣ୍ଟ୍ରାକ୍ଟର ଗଲା ପରେ ମୋ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲା ଦୀପୁ ସିଂ, କଟକ ମଙ୍ଗଳାବାଗର, ସିଏ 4 ନମ୍ବର। ଆଜି ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି 5 ନମ୍ବର। ଏଠି କେବଳ ଚୁଙ୍ଗୁଡ଼ି ଚାଷ ହେବାରୁ ଏ ଯେଉଁ ସିପେଜ୍ ପଡ଼ିବାରୁ ଯେଉଁ ନିୟମ ଅଛି ଗୋଟିଏ, ଏ ଚୁଙ୍ଗୁଡ଼ି ଚାଷ ପାଇଁ ଆଜି ଏ ସିପେଜ୍ ପଡ଼ି ଯେଉଁ କୋଚିଆ ଆମର ଭଳିଆ କରି ଏଠି ଅଣ୍ଡର କରେଣ୍ଟ ହେଇକି ଏଠି ଯେଉଁ ଥରେ ନୁହଁ, ତିନି ଥର ନୁହଁ, ତିନି ଚାରି ଥର ନୁହଁ, ପାଞ୍ଚ ଥର ଆଜିକି ହେଇଗଲା ଯେଉଁ ରୋଡ଼ଟା ଦବିଛି। ଏ ବାବଦରେ ଆମେ ବି ପଣ୍ଡା ସାର୍ଙ୍କ ସାଙ୍ଗରେ, ଏସି ସାଙ୍ଗରେ କିଛି କଥା ହେଇଥିଲୁ। ମୁଁ ସାର୍, ତାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଏଠି ଦୁଇ ଦୁଇଟା ସ୍ପର୍ କରାଯାଉ। ଏଠି କୌଣସି କଣ୍ଟ୍ରାକ୍ଟର ତିଷ୍ଠୁ ନାହାନ୍ତି, ଇଏ ହେଲା ବଡ଼ କଥା। ଆଉ ଏରିଆର କେବଳ ଚୁଙ୍ଗୁଡ଼ି ଚାଷ ପାଇଁ ଇଏ ଦରବାର ସବୁ ହେଉଛି।
କ'ଣ ଆପଣମାନେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ସମାଧାନ କରି ଦୁଇ ଦୁଇଟା ସ୍ପର୍ ଏଠି କରାଯାଉ। ଗୋଟେ ହେଉଛି ବାୟା ସ୍ୱାଇଁଙ୍କ ଏଠି, ଗୋଟେ ଅଭି ରାଉତଙ୍କ ଏଠି ଦୁଇଟା ସ୍ପର୍ ହେଲେ ଏଠୁ ଅଣ୍ଡର କରେଣ୍ଟଟା ଟିକେ କମ୍ପ୍ରମାଇଜ୍ କରିହେବ। ଦୁଇଟା ସ୍ପର୍ କରି ଏଠି କଲେ ଆମେ ସାଧାରଣ ଲୋକ ଚୁଙ୍ଗୁଡ଼ି ଚାଷ କରୁଛୁ, ଆମେ ଏଠି ସାଧାରଣ ଲୋକ କାରବାର କରିପାରିବୁ।
ରାସ୍ତାଘାଟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।